ଯିବା। ଦିଲ୍ଲୀରେ ବର୍ତ୍ତମାନ ସମୟରେ ବଡ଼ ହଲଚଲ, ଯେତେବେଳେ ଅରବିନ୍ଦ କେଜରିୱାଲଙ୍କୁ ଜାମିନ ମିଳିଯାଉଛି ଏବଂ ଆମ୍ ଆଦମୀ ପାର୍ଟି ଏଠି ବର୍ତ୍ତମାନ ସମୟରେ ସମସ୍ତ କର୍ମୀଙ୍କ ମନରେ ଖୁସି ଆନନ୍ଦର କଥା। ଏଇ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଥିଲେ। ଦିଲ୍ଲୀରେ କେମିତି, ଦିଲ୍ଲୀ ଦରବାରରେ କେମିତି ହଲଚଲ, ସେ ବାବଦରେ ଜାଣିବା। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ମଧ୍ୟ ଲାଇଭ୍ରେ ଅଛନ୍ତି। ଆଶୁତୋଷ, ଦିଲ୍ଲୀ ଦରବାରରେ, ଦିଲ୍ଲୀରେ କେମିତି ବର୍ତ୍ତମାନ ରାଜନୈତିକ ଉଷ୍ମତା ଭରିଛି? କେଜରିୱାଲ ବର୍ତ୍ତମାନ ସମୟରେ ଫେରୁଛନ୍ତି ଏବଂ ମନୀଷ ସିସୋଦିଆଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଯେ ଆମ ବଡ଼ ଭାଇ, ଆମ ମିତ୍ର, ଗୁରୁ ଆସିଗଲେ। ଏବେ ରାଜନୈତିକ ଉଷ୍ମତା ଆହୁରି ବଢ଼ିଯିବ। ଆଶୁତୋଷ, ଶୁଣିପାରୁଛନ୍ତି ତ ଆଗକୁ?
ଦେଖନ୍ତୁ, ପ୍ରିୟରଞ୍ଜନ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଶୁଣିପାରୁଛି। ପ୍ରଥମ କଥା ହେଲା, ଯୋଉଟା ସୁପ୍ରିମକୋର୍ଟରେ ଆଜି ଯାହା କିଛି ହେଲା, ସର୍ତ୍ତ ନିଶ୍ଚିତ ଭାବରେ ସର୍ତ୍ତମୂଳକ ବେଲ୍ ଦିଆଯାଇଛି। ପ୍ରଥମ ସର୍ତ୍ତ ହେଲା 10 ଲକ୍ଷ ଟଙ୍କାର ବ୍ୟକ୍ତିଗତ ମୁଚାଲିକା। ଦୁଇ ଜଣ ବେଲ୍ ବଣ୍ଡ ଭରିବେ, ଦୁଇ ଜଣ ବେଲ୍ ବଣ୍ଡ ଭରିବେ, 10 ଲକ୍ଷ ଟଙ୍କାର ବେଲ୍ ବଣ୍ଡ ଭରିବେ, ବାହାରକୁ ଆସିବେ। ଟ୍ରାଏଲ୍ କୋର୍ଟର ଇନଭେଷ୍ଟିଗେସନରେ ଅରବିନ୍ଦ କେଜରିୱାଲ କୌଣସି ପ୍ରକାରର ଇଣ୍ଟରଫେରେନ୍ସ କରିବେ ନାହିଁ। ସର୍ତ୍ତ ନମ୍ବର 3, ଯେତେବେଳେ ପର୍ଯ୍ୟନ୍ତ କେସ୍ ଚାଲିଥିବ, ସିବିଆଇର ଇନଭେଷ୍ଟିଗେସନ ଉପରେ, ଇଡିର ଇନଭେଷ୍ଟିଗେସନ ଉପରେ ଅରବିନ୍ଦ କେଜରିୱାଲ ମିଡ଼ିଆରେ ହଉ, କୌଣସି ଜାଗାରେ ମୁହଁ ଖୋଲିବେ ନାହିଁ। ତୃତୀୟ ନମ୍ବର ସର୍ତ୍ତ। ଚତୁର୍ଥ ନମ୍ବର ସର୍ତ୍ତ, ସୁପ୍ରିମକୋର୍ଟରେ ଆଜି ନିଶ୍ଚିତ ଭାବରେ ତାଙ୍କୁ ଗୋଟେ ବହୁତ ବଡ଼ ଝଟକା ଲାଗିଛି। ସେ ଝଟକାଟା ହେଲା 41 section 3, 41 section 3, ଯେଉଁଟାକୁ ସେ ଚ୍ୟାଲେଞ୍ଜ କରିଥିଲେ, ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଯେ ମୋର the very arrest of Arvind Kejriwal is illegal। ସେଟାକୁ ସୁପ୍ରିମକୋର୍ଟ ମାନି ନାହାନ୍ତି। ସେଟା ହେଉଛି ସବୁଠୁ ବଡ଼ ଝଟକା ଅରବିନ୍ଦ କେଜରିୱାଲଙ୍କ ପାଇଁ। ତାପରେ ତାଙ୍କର ସର୍ତ୍ତ ରହିଛି, ଆମ୍ ଆଦମୀ ପାର୍ଟିରେ ମିଠେଇ ବଣ୍ଟା ଯାଉଛି। ଦିଲ୍ଲୀର ତିହାଡ଼ ଜେଲ୍ ଆଗରେ, ଯୋଉଠିକି ସେ ଗଲା 5 ମାସରୁ ଉର୍ଦ୍ଧ୍ୱ ଦିନ ହେଲାଣି ବନ୍ଦ ଅଛନ୍ତି, ସେଠି ବିପୁଳ ସଂଖ୍ୟାରେ ଆମ୍ ଆଦମୀ ପାର୍ଟିର ମେମ୍ବରମାନେ ରହିଛନ୍ତି, ଝଣ୍ଡା ନେଇଛନ୍ତି। ଆପଣମାନେ ଶୁଣୁଥିଲେ ରିଆକ୍ସନ୍, ମନୀଷ ସିସୋଦିଆ ହୁଅନ୍ତୁ, ସୌରଭ ଭରଦ୍ୱାଜ ହୁଅନ୍ତୁ, ଆତିଶୀ ହୁଅନ୍ତୁ। ବର୍ତ୍ତମାନ ରହୁଛି ଅର୍ଡର କପି ବାହାରିବ ମାନ୍ୟବର ସୁପ୍ରିମକୋର୍ଟଙ୍କର। ଅର୍ଡର କପି ଯିବ ତିହାଡ଼ ଜେଲକୁ, ଯୋଉଠିକି ସମସ୍ତେ ଅପେକ୍ଷା କରିଛନ୍ତି। ତାପରେ ସନ୍ଧ୍ୟା 6ଟା ପୂର୍ବରୁ ଯେତେବେଳେ ଦେଖିବେ ଅର୍ଡର କପି ପହଞ୍ଚିଲା, ବେଲ୍ ଅର୍ଡର ପହଞ୍ଚିଲା, ତାପରେ ରିଲିଜ ଅର୍ଡର ତିହାଡ଼ ଜେଲ୍ କାଢ଼ିବ। ସମସ୍ତେ ଅପେକ୍ଷା କରି ବସିଛନ୍ତି, ହଜାର ହଜାର ସଂଖ୍ୟକ ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତାମାନେ ତିହାଡ଼ ଜେଲରେ। ବର୍ତ୍ତମାନ ଦ୍ୱିତୀୟ କଥା, ଯଦି ରାଜନୀତିକ ଫ୍ରଣ୍ଟକୁ ଆମେ ଦେଖିବା, ଚାରୋଟି ସର୍ତ୍ତ, ବେଲ୍ ମିଳିଲା, ବହୁତ ମହତ୍ୱପୂର୍ଣ୍ଣ ଖବର। ଯେମିତି ଆପଣ କହିଲେ, ମନୀଷ ସିସୋଦିଆ ଏବଂ ଅଲଗା ନେତାମାନେ ସମସ୍ତେ ଯିବେ ଅରବିନ୍ଦ କେଜରିୱାଲଙ୍କ ଘରକୁ, ତାଙ୍କ ବାପା ମାଆଙ୍କ ଠାରୁ ଆଶୀର୍ବାଦ ନେବେ, ତାଙ୍କ ୱାଇଫଙ୍କ ଠାରୁ ନିଶ୍ଚିତ ଭାବରେ ତାଙ୍କୁ ଶୁଭ ଖବର ଅଲରେଡ଼ି ମିଳିସାରିଲାଣି। ତାପରେ ବଡ଼ କଥା ହେବ, ରାଜନୀତିକ କଥା ଯଦି ଆମେ ଦେଖିବା, ଦିଲ୍ଲୀରେ ଆଗାମୀ 2025 ମସିହା ପ୍ରଥମ ଭାଗରେ ଫେବୃଆରୀ କିମ୍ବା ମାର୍ଚ୍ଚରେ ଇଲେକ୍ସନ ହେବ। ସେଥିରେ ଫୁଲ୍ ଦମରେ ଅରବିନ୍ଦ କେଜରିୱାଲ ବର୍ତ୍ତମାନ ପ୍ରଚାର କରିବେ। ଦ୍ୱିତୀୟ କଥା ହେଲା, ହରିୟାଣାର ଇଲେକ୍ସନ ଆସୁଛି, ଯୋଉଠୁ କି ନିଜେ ଅରବିନ୍ଦ କେଜରିୱାଲ ସେ ଇଲେକ୍ସନରେ ମଧ୍ୟ ସେ ପାର୍ଟିସିପେଟ୍ କରିପାରିବେ। ତ ଦିଲ୍ଲୀରେ ବର୍ତ୍ତମାନ ନିଶ୍ଚିତ ଭାବରେ ଆମେ କହିପାରିବା, ଆମ୍ ଆଦମୀ ପାର୍ଟି ତରଫରୁ ଅରବିନ୍ଦ କେଜରିୱାଲଙ୍କର ଯୋଉ ବେଲ୍, ଏଟା ନିଶ୍ଚିତ ଭାବରେ ବହୁତ ବଡ଼ ଏବଂ ମହତ୍ୱପୂର୍ଣ୍ଣ।
ବିଲକୁଲ, ଆଗକୁ ରାଜନୈତିକ ଉଷ୍ମତା ଆଶୁତୋଷ ବଢ଼ିବ। ରାଜନୈତିକ ଉଷ୍ମତା ଦିଲ୍ଲୀରେ ଆସନ୍ତା ବର୍ଷ ନିର୍ବାଚନ, ହରିୟାଣାରେ ଏ ନିକଟରେ ନିର୍ବାଚନ ଏବଂ ସେଠି ଆପ୍ ନିଜେ ଏକାକୀ ସବୁ ପ୍ରାର୍ଥୀ ଦେଇଛି, ଏକାକୀ ଲଢ଼ିବ। ରାଜନୈତିକ ଉଷ୍ମତା, ରାଜନୈତିକ ଗତିବିଧି ଆହୁରି ଚଳଚଞ୍ଚଳ ହେବ ଯେତେବେଳେ ଅରବିନ୍ଦ କେଜରିୱାଲ ପଡ଼ିଆକୁ, ମଇଦାନକୁ ଓହ୍ଲାଇବେ।